ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ।
5Tର ସ୍ପର୍ଶରେ ବଦଳିଲା ବିଦ୍ୟାଳୟର ପରିବେଶ। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗ୍ନିପୁର ସ୍ଥିତ ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କାରଣ ଉକ୍ତ ବିଦ୍ୟାଳୟର 5ଟି ରୂପାନ୍ତରୀକରଣ ପରେ ଭର୍ଚୁଆଲ ମୋଡ୍ରେ ସ୍କୁଲର ନବୀକରଣ କାର୍ଯ୍ୟକୁ ଶୁଭ ଉଦ୍ଘାଟନ କରାଯାଇଛି। ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଜିଗ୍ନିପୁର ସରପଞ୍ଚ ତିଳୋତ୍ତମା ରାଉତ, ସମିତି ସଭ୍ୟ ତଥା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ଓଝା, ମୁରବୀ ଧୀରେନ୍ଦ୍ରନାଥ ବେହେରା, ଅଭିଭାବକ ସଂଘ ସଭାପତି ଦୀପକ ପରିଡ଼ା, ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଏହି ରୂପାନ୍ତରୀକରଣ ଯୋଗୁଁ ସ୍କୁଲରେ ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନ ପରୀକ୍ଷାଗାର, ନୂତନ ଲାଇବ୍ରେରୀ, ପାନୀୟ ଜଳ ବ୍ୟବସ୍ଥା ସହିତ ପିଲାମାନଙ୍କ ପାଇଁ ଅନ୍ୟାନ୍ୟ ନୂତନ ସୁବିଧା ସୁଯୋଗ ସୃଷ୍ଟି ହୋଇପାରିଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମିଶ୍ର, ସସ୍ମିତା ପାଲ, ପାର୍ଥ ମହାନ୍ତି, ରବୀନ୍ଦ୍ର ସାହୁ, ରବିନାରାୟଣ ମିଶ୍ର, ତପସ୍ୱିନୀ ସେଠୀ, ନରୋତ୍ତମ ମହନ୍ତ, ବିରଜା ରାଉତରାୟ ଓ ସିଆର୍ସି ପୀତାମ୍ବର ବେହେରା ଯୋଗଦାନ କରିଥିଲେ।
ମୋ ନାଁ ରାଜଲକ୍ଷ୍ମୀ ସାହୁ, ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ 5ଟି ଅଣ୍ଡରରେ ଥିବା ଆମ ସ୍କୁଲ ରୂପାନ୍ତରୀକରଣ ଶୁଭ ଉଦ୍ଘାଟନ ହେଉଛି, ସେଥିପାଇଁ ଆମେ ସ୍କୁଲକୁ ଆସିଛୁ। Smart classroom, e library, science laboratory. ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ବହୁତ ଖୁସି ଲାଗୁଛି।
ମୁଁ ତିଳୋତ୍ତମା ରାଉତ, ଜିଗିନପୁର ସରପଞ୍ଚ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆଜି ସମସ୍ତ 5ଟି ସ୍କୁଲର ଶୁଭ ଉଦ୍ଘାଟନ ହେଉଥିଲା। ଆମ ପଞ୍ଚାୟତର ଆଜି ବାଳକୃଷ୍ଣ ବିଦ୍ୟାନିକେତନ ସ୍କୁଲର ଆଜି ଆମେ ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଶୁଭ ଉଦ୍ଘାଟନ ହେଲା। ବହୁ ଉନ୍ନତ ଧରଣର କାମ ହେଇଛି, ଲାଇବ୍ରେରୀ ହେଇଛି, ଆମର କମ୍ପ୍ୟୁଟର ରୁମ୍ ହେଇଛି, ସାଇନ୍ସ ରୁମ୍ ହେଇଛି, ପିଲାମାନେ ସ୍ୱଚ୍ଛ ପାନୀୟ ଜଳ ପିଇବାର ସୁବିଧା ହେଇଛି, ସମସ୍ତ ପ୍ରକାର ବହୁତ ଉନ୍ନତ ଧରଣର କାମ ହୋଇଛି।
ଅଶୋକ କୁମାର ଓଝା, ଉପାଧ୍ୟକ୍ଷ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି। ଆଜି 5ଟି ରୂପାନ୍ତରଣରେ ଆମ ବ୍ଲକର 12 ଗୋଟି ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ଆଜି ମୋ ନିଜ ପଞ୍ଚାୟତ ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଉଦ୍ଘାଟନ କରାଗଲା। ଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ଆମ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ କୃତଜ୍ଞତା ଜଣାଇବି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ ଟିକେ, ଏଇଠି ଆମର ଯୋଉଠି ପୋଡିୟମ ହେଇଛି, ସେ ପୋଡିୟମ ପାଖରେ କିଛି ଟିଚର୍ସ ମାନେ, ଅନ୍ୟମାନେ ଯେଉଁମାନେ ଠିଆ ହେଇଛନ୍ତି, ପୋଲିସ ପର୍ସନେଲ, ଟିକେ ଏଇଠି ଆମ ପାଖ କୌଣସି ଭେହିକିଲ, ପୋଲିସ ଭେହିକିଲ ଯୋଉ ସାମ୍ନାରେ ଆମର ଅଛି,
ଏବଂ ଆଜି ଯେଉଁ 5Tରେ ଯେଉଁ ରୂପାନ୍ତରଣ ଯେଉଁ ଉଦ୍ଘାଟନ କରାଗଲା, ତା ଦେହରେ ଆମର ଇ ଲାଇବ୍ରେରୀ ରହିଛି, ସାଇନ୍ସ ଲ୍ୟାବ୍ ରହିଛି, ସ୍ମାର୍ଟ କ୍ଲାସରୁମ୍ ରହିଛି। ଏହାଦ୍ୱାରା ଆମ ଏ ଅଞ୍ଚଳର ପିଲାମାନେ ଏଠି ପାଠ ପଢ଼ିବା ସହିତ ବହୁ କଥା ଜାଣିବେ, ଯେଉଁ କଥା କି ପ୍ରାଇଭେଟ୍ ସ୍କୁଲରେ ହେଉଥିଲା, ଆଜି ସରକାରୀ ସ୍କୁଲରେ ହେବାକୁ ଯାଉଛି।
ଗେଟ୍ ପାଖରେ କିଛି ବାଇକ୍ ଅଛି, ଆମର ସାମ୍ନାରେ କିଛି ବାଇକ୍ ଅଛି, ଆମର ଡ୍ରୋନ୍ ଯେହେତୁ ଚାଲୁଛି, ଟିକେ ଯଦି ପୋଲିସ ଭାଇଙ୍କର କାହାର ବାଇକ୍ ଅଛି।
ଆପଣ ଦେଖିଥିବେ କେତେ ସୁନ୍ଦର ଭାବରେ ପରିବେଶ ହେଇଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।